ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, UPS ଏବେ ଅପସନ୍ ଚୁଜ୍ କରିବା ପାଇଁ ଆପଣଙ୍କର ଆସିଯିବ ଚିଠି। ଆପଣମାନେ ମଧ୍ୟ UPS option choose କରିପାରିବେ NPS ବଦଳରେ। କିନ୍ତୁ ତା ପୂର୍ବରୁ କିଛି ଫ୍ୟାକ୍ଟ ଆପଣଙ୍କୁ ଜାଣି ରଖିବାର ଆବଶ୍ୟକତା ରହିଛି, ଯେମିତିକି ୟୁପିଏସ୍ରେ କ'ଣ କ'ଣ ବେନିଫିଟ୍ ମିଳିବ। ଆପଣ ସମସ୍ତେ ଜାଣିଛନ୍ତି, ୟୁପିଏସ୍ରେ ଆସିଓର୍ଡ ପେନସନ୍ ମିଳିବ। ଯେମିତି ଓଲ୍ଡ ପେନସନ୍ ଆକାରରେ ମିଳୁଛି, ସେଇଭଳି ଆପଣଙ୍କର ୟୁପିଏସ୍ରେ ବି ଆସିଓର୍ଡ ପେନସନ୍ ପାଇବେ। ତା ସହିତ ଯେମିତି ଡିଏ ବୃଦ୍ଧି ହେଉଛି ଚାକିରିରେ ଥିଲାବେଳେ, ଅବସର ନେଲାବେଳେ ଡିଆର୍ ବୃଦ୍ଧି ହୋଇଥାଏ। ତ ଯେମିତି ମହଙ୍ଗା ଭତ୍ତା ବୃଦ୍ଧି ପାଏ, ସେମିତି ଆପଣଙ୍କର ପେନସନରେ ବି ମହଙ୍ଗା ଭତ୍ତା ବୃଦ୍ଧି ପାଇବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ରିଟାୟାରମେଣ୍ଟ ବେନିଫିଟ୍ କ'ଣ ମିଳିବ? ଆପଣମାନେ ଜାଣିଛନ୍ତି, ଯେତେବେଳେ ରିଟାୟାର୍ଡ କରୁଛନ୍ତି ଓଲ୍ଡ ପେନସନ୍ ଏମ୍ପ୍ଲୟି ମାନେ, ସେମାନେ ତାଙ୍କର କ'ଣ କ'ଣ ପାଉଛନ୍ତି ନା, ଆପଣ ଜାଣିଛନ୍ତି, ଲମସମ୍ ଆମାଉଣ୍ଟ ପାଉଛନ୍ତି, ଗ୍ରାଚୁଇଟି ପାଉଛନ୍ତି ଏବଂ ଲିଭ୍ ବାବଦକୁ ମଧ୍ୟ କିଛି ଆମାଉଣ୍ଟ ମିଳିଥାଏ। ସେଇଭଳି UPS ଯଦି ଆପଣ ଅପସନ୍ ଚୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଗ୍ରାଚୁଇଟି ମିଳିବ କି ନା ନାହିଁ, ତାର ଉତ୍ତର ଜାଣିବା। ତାର ଉତ୍ତର ସିଧାସଳଖ ଆସିଯାଇଛି, ତାକୁ ଜାଣିବା। ତା ସହିତ ଆପଣଙ୍କର ଲମସମ୍ ଆମାଉଣ୍ଟ କେତେ ଟଙ୍କା ମିଳିବ, ତାର ଫର୍ମୁଲା ରହିଛି। ଫର୍ମୁଲା ପକାଇ ଆମେ ହିସାବ କରିବା ଆପଣ କେତେ ଟଙ୍କା ଲମସମ୍ ଆମାଉଣ୍ଟ ରିଟାୟାର୍ଡ ସମୟରେ ପାଇବେ। ଯଦି ଗ୍ରାଚୁଇଟି ମିଳିବ, ତେବେ ଗ୍ରାଚୁଇଟି ବାବଦକୁ କେତେ ଟଙ୍କା ରିଟାୟାରମେଣ୍ଟ ସମୟ ବେଳକୁ ମିଳିବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ୟୁନିଫାଏଡ୍ ପେନସନ୍ ସ୍କିମ୍। ତ ଏଇ ୟୁପିଏସ୍ରେ ଆପଣଙ୍କୁ ଲମସମ୍ ଆମାଉଣ୍ଟ ସୁନିଶ୍ଚିତ ଭାବେ ମିଳିବ, ଯେଉଁଟାକି ୟୁପିଏସ୍ର ଗେଜେଟ୍ ବାହାରିଥିଲା, ନୋଟିଫିକେସନ୍ ଗେଜେଟ୍, ସେଥିରେ ମଧ୍ୟ ଉଲ୍ଲେଖ ଥିଲା ଯେ ରିଟାୟାର୍ଡ କଲା ବେଳକୁ ଆପଣଙ୍କୁ ଲମସମ୍ ଆମାଉଣ୍ଟ ମିଳିବ। ପୁଣି ସେ ଲମସମ୍ ଆମାଉଣ୍ଟ ପେନସନରେ କୌଣସି ପ୍ରଭାବ ପକାଇବ ନାହିଁ। ତାପରେ ଗ୍ରାଚୁଇଟି କଥା ସିଧାସଳଖ ଉଲ୍ଲେଖ ନଥିଲା। ସେଥିପାଇଁ ଗ୍ରାଚୁଇଟିକୁ ନେଇ ପ୍ରଶ୍ନ ପଚାରିଥିଲେ ରାଜ୍ୟସଭାରେ ଆପଣଙ୍କର ଶ୍ରୀ ଜାଭେଦ ଅଲି ଖାଁ ଯେ ୟୁନିଫାଏଡ୍ ପେନସନ୍ ସ୍କିମ୍କୁ ନେଇ whether as per the gazette notification ଯେଉଁ ବାହାରିଛି ୟୁପିଏସ୍କୁ ନେଇ, ଭଲୁଣ୍ଟାରୀ ରିଟାୟାରମେଣ୍ଟ ଯେଉଁମାନେ କରୁଛନ୍ତି, minimum 25 years of qualifying service ରହୁଛି, ତ ତାଙ୍କ ପାଇଁ ଯେଉଁ ଆସିଓର୍ଡ ପେ ଆଉଟ୍ ହେବ କି ନା ନାହିଁ। ସେକେଣ୍ଡରେ ରଖିଥିଲେ ତାର ଡିଟେଲ୍ସ ଦେବା ପାଇଁ। ଥାର୍ଡ଼ କ୍ୱେଶ୍ଚନ୍, ଯେଉଁଟାକି ସି ନମ୍ବର, ଯେଉଁଟାକି ଆମ ଭିଡ଼ିଓର ଟପିକ୍ ରହିଛି ଆଉ ତାର ଉତ୍ତର ରହିଛି, whether gratuity as in the case of old pension scheme and new pension scheme is admissible under UPS. Gratuity ଓପିଏସ୍ରେ ମିଳିଥାଏ ଏବଂ ଏନ୍ପିଏସ୍ରେ ମଧ୍ୟ ମିଳିଥାଏ। ଆଉ ସେଇ ଗ୍ରାଚୁଇଟି ୟୁପିଏସ୍ରେ ଆଡ଼ମିସିବୁଲ୍ କି? ତ ତାର ଉତ୍ତର ରଖିଛନ୍ତି ପଙ୍କଜ ଚୌଧୁରୀ। ଆପଣଙ୍କର ପୁରା ଲାଷ୍ଟଟିକୁ ଦେଖନ୍ତୁ, UPS being an option under NPS. UPS ଗୋଟେ ଅପସନ୍ NPS ଅଣ୍ଡରରେ ଯାଏ। ଗ୍ରାଚୁଇଟି ହେଉଛି payable in terms of Central Civil Service Rule 2021 ଅନୁଯାୟୀ, ଗ୍ରାଚୁଇଟି ରୁଲ୍ ଯେଉଁ ରହିଛି ସେ ଅନୁଯାୟୀ ଆପଣଙ୍କର ପେନସନ୍ ଆଣ୍ଡ ପେନସନ୍ ୱେଲଫେୟାର ଅନୁଯାୟୀ ଆପଣଙ୍କର ବୋଥ୍ UPS, NPS, ଓପିଏସ୍ରେ ବି ମିଳେ। ତେଣୁ ୟୁପିଏସ୍ରେ ମଧ୍ୟ ଆପଣଙ୍କର ଗ୍ରାଚୁଇଟି ମିଳିବ। ତ ଗ୍ରାଚୁଇଟି ଯଦି ମିଳିବ, କେତେ ଟଙ୍କା ଗ୍ରାଚୁଇଟି ମିଳିବ, ତାର କାଲକୁଲେସନ୍ ଜାଣିବା। ତ ୟୁପିଏସ୍ର ଲମସମ୍ ଆମାଉଣ୍ଟର ଫର୍ମୁଲା, ଆଗେ ଲମସମ୍ଟିକୁ ଜଣାଇ ଦେଉଛି। ତ ଲମସମ୍ ଆମାଉଣ୍ଟର ଫର୍ମୁଲା ରହିଛି 1/10 into basic pay plus DA into L. ତ ଏଲ୍ କ'ଣ ନା number of 6 monthly completed years of service based on the number of months for contribution to individual pension corpus. ଅର୍ଥାତ୍ ଆପଣ ଯେତେ ବର୍ଷ କମ୍ପ୍ଲିଟ୍ ସର୍ଭିସ୍ କରିଛନ୍ତି, ଧରାଯାଉ ଜଣେ 30 ବର୍ଷ କମ୍ପ୍ଲିଟ୍ ସର୍ଭିସ୍ କରିଛି, ତେବେ ତାର ଏଲ୍ ହେଇଯିବ 60। 30 ସହିତ 2 ଗୁଣନ କରିଦେବେ, 30 ବର୍ଷ ମାସରେ ତାକୁ 2 ଗୁଣନ କରିଦେବେ, 30 ଗୁଣନ 2। ଧର ଜଣେ 25 ବର୍ଷ ଆପଣଙ୍କର ସର୍ଭିସ୍ କରିଛି, ତ 25 ଗୁଣନ 2 କରିଦେବେ, 50 ହେଇଯିବ। ସେଇଭଳି ଫର୍ମୁଲା ପକାଇ ଆପଣ ହିସାବ କରିପାରିବେ। ଜଣେ ସରକାରୀ କର୍ମଚାରୀ UPS option ନେଲେ, 30 ବର୍ଷ ରେଗୁଲାର ସର୍ଭିସ୍ କମ୍ପ୍ଲିଟ୍ କରିଛନ୍ତି।
ମନେ କରନ୍ତୁ ତାଙ୍କର ଲାଷ୍ଟ ବେସିକ୍ ପେ ରହିଛି 50,000, ତେବେ ତାଙ୍କୁ ଅବସର ସମୟରେ କେତେ ଟଙ୍କା ଗ୍ରାଚୁଟି ଆକାରରେ ଏବଂ କେତେ ଟଙ୍କା ଲମସମ୍ ଆକାରରେ ମିଳିବ? ତ ପ୍ରଥମେ ଲମସମ୍ ଏକା ଆକାରଟା ହିସାବ କରିଦେବା। 1/10, 50,000, ଏବେ 55% ଡିଏ ରହିଛି। 50,000 ଯୁକ୍ତ 55 ପରସେଣ୍ଟେଜ ଡିଏ, ଯେଉଁଟାକି 27,500, ଗୁଣନ ଏଲ୍ ହେଉଛି 60 ମାସ। ତାପରେ ତାକୁ ହିସାବ କରିଦେବେ। ହିସାବ କରିଲେ ଦେଖିବେ 4,65,000 ଆପଣଙ୍କର ଲମସମ୍ ଆମାଉଣ୍ଟ ରହୁଛି। ତ ଆପଣଙ୍କର ସର୍ଭିସ୍ ନେଇ, ଆପଣଙ୍କର ବେସିକ୍ ନେଇ ଆପଣ ମଧ୍ୟ ଲମସମ୍ ଆମାଉଣ୍ଟ କାଲକୁଲେସନ୍ କରିପାରିବେ। ଗ୍ରାଚୁଟିର ସେଇଭଳି ଫର୍ମୁଲା ରହିଛି, 1/4 into basic pay plus DA into L। 1/4 ଆପଣଙ୍କର ବେସିକ୍ ଆଉ ଡିଏ ମିଶିକି ଆମେ କରିଥିଲେ 77,500, ଇଣ୍ଟୁ 60 କରିଦେଲେ ଆପଣଙ୍କର 11,62,500। ଅର୍ଥାତ୍ ଆପଣ ରିଟାୟାରମେଣ୍ଟ ସମୟରେ ଏତିକି ଟଙ୍କା ପାଇବେ। ଆପଣଙ୍କର ଲମସମ୍ ଆକାରରେ 4,65,000, ଗ୍ରାଚୁଟି ଆକାରରେ 11,62,500, ଟୋଟାଲ ହେଉଛି 16,27,500। ତାପରେ ଏବେ ପ୍ରଶ୍ନ ଆସୁଛି, ଆଉ କ'ଣ ବେନିଫିଟ୍ ମିଳିବ? କିନ୍ତୁ ୟୁପିଏସ୍ ଅନୁଯାୟୀ, ଯାହା ତାର ଗାଇଡ଼ଲାଇନ୍ ଅନୁଯାୟୀ ଆପଣଙ୍କର ଲମସମ୍ ଆମାଉଣ୍ଟର ଫର୍ମୁଲା ଦେଇଦେଇଛି, କିନ୍ତୁ ଗ୍ରାଚୁଟିର ଫର୍ମୁଲା ଏବେ ସୁଦ୍ଧା କ୍ଲିଅର କଟ୍ ଆସିନାହିଁ। କିନ୍ତୁ ଯେଉଁ ଗ୍ରାଚୁଟିର ରୁଲ୍ ରହିଛି, ଗ୍ରାଚୁଟିର ନିୟମ ଅନୁଯାୟୀ ଏଇ ଫର୍ମୁଲାରେ ଆପଣଙ୍କର କାଲକୁଲେସନ୍ କରାଯାଏ। ତାପରେ ଏବେ ପ୍ରଶ୍ନ ଆସୁଛି, ଆପଣ ଏନ୍ପିଏସ୍ ଚୁଜ୍ କରିବେ ନା ୟୁପିଏସ୍ ଚୁଜ୍ କରିବେ? ଏନ୍ପିଏସ୍ରେ ବି ଆପଣଙ୍କୁ ଗ୍ରାଚୁଟି ମିଳିବ, କିନ୍ତୁ ଆପଣଙ୍କର ଯେଉଁ ସେୟାର ଆପଣ ଦେଉଛନ୍ତି ଏନ୍ପିଏସ୍ ଆକାରରେ 10 ପରସେଣ୍ଟେଜ ଲେଖା ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ସେୟାର ରହୁଛି, ତ ସେ ପଇସା ଆପଣ ଉଠେଇ ପାରିବେ ନାହିଁ ୟୁପିଏସ୍ରେ। କିନ୍ତୁ ଏନ୍ପିଏସ୍ରେ ସେ ପଇସା ଉଠେଇ ପାରିବେ। ସେ ପଇସା ଉଠେଇ ଆପଣ ଯଦି ବ୍ୟାଙ୍କରେ ରଖୁଛନ୍ତି, ତେବେ ତାହାର ରିଟର୍ଣ୍ଣ ମଧ୍ୟ ଆପଣଙ୍କର ଭଲ ଆସିବ ଏବଂ ଇଣ୍ଟରେଷ୍ଟ ମଧ୍ୟ ଭଲ ଆସିବ। ଯେମିତିକି ଆମେ ହିସାବ କରିଥିଲେ, କିଛି ଜଣଙ୍କର 60 ଲକ୍ଷ, 50 ଲକ୍ଷ ଟଙ୍କାର ସେୟାର ହେଇଯାଇଥିବ ରିଟାୟାରମେଣ୍ଟ ସମୟକୁ। ଯଦି 60 ଲକ୍ଷ ସେ ଆଣିକି ବ୍ୟାଙ୍କରେ ଏଫ୍ଡି କରିଦେବେ ବା ପେନସନ୍ ସ୍କିମ୍ ନେଇଯିବେ, ତେବେ ପ୍ରତି ମାସ ତାଙ୍କୁ ପେନସନ୍ ମିଳିଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ୟୁପିଏସ୍ ଆଉ ଏନ୍ପିଏସ୍ ଭିତରେ କେଉଁଟା ଇଜି? ଇଜି ଅର୍ଥାତ୍ ଆପଣ ଯଦି ଇନଭେଷ୍ଟମେଣ୍ଟ ପ୍ଲାନ୍ ଜାଣିନାହାନ୍ତି, ଯଦି ଆପଣଙ୍କୁ ଡିଫିକଲ୍ଟ ହେଉଛି, ତେଣୁ ୟୁପିଏସ୍ ହେଲେ ଆପଣଙ୍କୁ ସହଜ। କ'ଣ? ଏଥିରେ ଆପଣଙ୍କର କିଛି ମୁଣ୍ଡ ପୁରେଇବାର ନାହିଁ। ଆପଣଙ୍କର ଯେମିତି ଓଲ୍ଡ ପେନସନ୍ ଆକାରରେ ମାସକୁ ମାସ ପେନସନ୍ ମିଳୁଛି, ସେଇଭଳି ଆସିଓର୍ଡ ପେନସନ୍ ମିଳିବ ଏବଂ ଡିଆର୍ ବଢ଼ି ବଢ଼ି ଚାଲିବ। ଆପଣଙ୍କୁ ବର୍ଷକୁ ଦୁଇଟି ଡିଆର୍ ମଧ୍ୟ ବୃଦ୍ଧି ପାଇବ। ଏଥିରେ ଟେନସନ୍ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ଲମସମ୍ ଆମାଉଣ୍ଟ, ଏଇ ଏତିକିରେ ସନ୍ତୁଷ୍ଟ ରହିବେ 16,27,500ରେ। କିନ୍ତୁ ଏନ୍ପିଏସ୍ରେ ଆପଣଙ୍କର ଆସିଓର୍ଡ ପେନସନ୍ ନାହିଁ, କିନ୍ତୁ ଯେତିକି ଆପଣଙ୍କର ଲମସମ୍ ମିଳିବ ବା ଲାଷ୍ଟକୁ ଯେତିକି ଟଙ୍କା ପାଇବେ ଆପଣଙ୍କର ଏନ୍ପିଏସ୍ ସେୟାର ବାବଦକୁ, ସେ ସେୟାର ବାବଦରୁ ଯେଉଁ ପଇସା ଉଠେଇ ଆଣିଲା ପରେ ଆପଣଙ୍କର ଯଦି ବ୍ୟାଙ୍କରେ ଫିକ୍ସ ମାରି ଦେଉଛନ୍ତି, ସେ ଟଙ୍କା 60 ଲକ୍ଷ ସୁରକ୍ଷିତ ରହିବା ସାଙ୍ଗକୁ ଆପଣଙ୍କୁ ମନ୍ଥଲି ଇଣ୍ଟରେଷ୍ଟ ଆକାରରେ, ପେନସନ୍ ଆକାରରେ ମିଳିଯିବ। ତେଣୁ ଆପଣଙ୍କର ଉପରେ ଡିପେଣ୍ଡ କରେ ଆପଣ କ'ଣ ଚୁଜ୍ କରିବେ, ୟୁପିଏସ୍ ଚୁଜ୍ କରିବେ ନା ଏନ୍ପିଏସ୍ ଚୁଜ୍ କରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଯେଉଁ ଲମସମ୍ ଆଉ ଗ୍ରାଚୁଟିର ଭିଡ଼ିଓ ଇନଫର୍ମେସନ୍ ସଠିକ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ଏଇଠି ଆପଣଙ୍କର ଦେଖନ୍ତୁ, ଲମସମ୍ର ପୁରା ଫର୍ମୁଲା ବି ଦେଖେଇ ଦେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତା ସହିତ ଏଇଠି ଯେଉଁମାନେ 10 ଇୟର୍ସ, ଅର୍ଥାତ୍ 20 6 ଯେଉଁ ନମ୍ବର ଅଫ୍ କମ୍ପ୍ଲିଟେଡ୍ 6 ମନ୍ଥ ଯେଉଁ ଦେଖାଯିବ 20, ତ ତାଙ୍କର ଲମସମ୍ ଆମାଉଣ୍ଟ 1,37,700। ବେସିକ୍ ପେ କେତେ ନା ଯାହାର 45,000 ବେସିକ୍ ଆଉ 53 ଡିଏ ଯାହାର ଥିଲା 23,850। ସେ ହିସାବରେ ଦେଖିଲେ ଜଣେ 10 ବର୍ଷ କମ୍ପ୍ଲିଟ୍ କରିଥିଲେ 1,37,000, 15 ବର୍ଷ କମ୍ପ୍ଲିଟ୍ କରିଥିଲେ 2,06,000, 20 ବର୍ଷ କମ୍ପ୍ଲିଟ୍ କରିଥିଲେ 2,75,000, 25 ବର୍ଷ କମ୍ପ୍ଲିଟ୍ କରିଥିଲେ 3,44,000, 30 ବର୍ଷ କମ୍ପ୍ଲିଟ୍ କରିଥିଲେ 4,13,000, 35 ବର୍ଷ କମ୍ପ୍ଲିଟ୍ କରିଥିଲେ 4,81,950 ଟଙ୍କା ଆପଣଙ୍କର ଲମସମ୍ ପାଇବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।